ଏ ପୂଜା, ମୋ ଗେହ୍ଲା ଭଉଣୀ, କୁଆଡ଼େ ଯାଇଥିଲୁ ତୁ? ତତେ ମୁଁ ବାରମ୍ବାର କହିଛି, ତୁ ଯୁଆଡ଼େ ଯିବୁ ଯାହା କରିବୁ ମତେ ଜଣେଇବୁ। ହେଲେ ତୁ ମତେ ନ ଜଣେଇ ଏକା ଏକା।
ତୋର ମନେ ରହିଲେ ସିନା। ମୁଁ ସବୁ ମଙ୍ଗଳବାର ମନ୍ଦିର ଯାଏ ବୋଲି ତୁ କ'ଣ ଜାଣିନୁ? ତୁ ତ ସକାଳୁ ସାଇକେଲଟା ନେଇ କୁଆଡ଼େ ଯାଇଛୁ ଯେ ଦିନ 12ଟା ବାଜିଲାଣି। ମୁଁ ବିକାଶ ନନାକୁ କହିଲି, ସେ ଅଟୋ ନେଇ ଆସିଲେ, ମୁଁ ମନ୍ଦିର ଗଲି।
ସତରେ ପୂଜା, ଆଜିକାଲି ମୋର କିଛି କଥା ମନେ ରହୁନି।
ମନେ ନ ରହିଲେ ପାଠ ପଢ଼ିବୁ କେମିତି? ମୁଁ ଆଜି ତୋ ନାଁରେ ମାଙ୍କ ପାଖରେ ଫୁଲ ଚଢ଼େଇ ଆସିଛି। ଜାଣିଛୁ, ନନା ପୂଜା କଲା ବେଳେ ମାଙ୍କ ମୁଣ୍ଡରେ ଫୁଲ ଖସିଲା।
ପୂଜା।
ଦେଖି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନା। ଆପଣଙ୍କ ଅଞ୍ଚଳକୁ କୋଣାର୍କ ଗଣନାଟ୍ୟରେ ଆସୁଛି ପାଲହଡ଼ା କଣ୍ଟିଆ ପଶି। ପାଲହଡ଼ା କଣ୍ଟିଆ ପଶି 4 ଦିନ ପାଇଁ ଆପଣଙ୍କ ଅଞ୍ଚଳକୁ ଆମେ ଆସୁଛୁ ଭଲ ଭଲ ଦମଦାର ନାଟକ ନେଇକି। ଅଗଷ୍ଟ 27ରୁ ଅଗଷ୍ଟ 30, ଅଗଷ୍ଟ 27ରୁ ଅଗଷ୍ଟ 30 ଆପଣମାନଙ୍କ ପାଖକୁ ଆମେ ପହଞ୍ଚୁଛୁ ଭଲ ଭଲ ନାଟକ ନେଇକି, ଦମଦାର ନାଟକ। ଆପଣମାନଙ୍କୁ ଢେର ସାରା ଏନ୍ଜୟ ମସ୍ତି ମିଳିବ। ଆପଣମାନଙ୍କ ଅପେକ୍ଷାରେ ଆମେ ଅଛୁ। ଆପଣମାନଙ୍କ ସହିତ କେମିତି ଆମର ସାକ୍ଷାତ ହେବ, ଆପଣମାନଙ୍କ ଉପସ୍ଥିତିରେ ଆମେ ବହୁତ ଦମଦାର ନାଟକ ନେଇକି ଆପଣମାନଙ୍କ ସାମ୍ନାରେ ପହଞ୍ଚିବୁ। ଆଉ ଯାହା ବି ଭଲ ହେବ।
ଯାହା ହବ ଭଲ ହବ, ନୂଆ ନାଟକ।
ନୂଆ ନାଟକ ଦୁଇଟା ଅଛି ଆମର, ଜଗା ଧରିଛି ଜୀବନ ପଘା, ଆଉ ଗୋଟେ ହେଉଛି ମୋ ହସରେ ତୁ ମୋ ଲୁହରେ ତୁ।
ହଁ, ଜୀବନ ପଖା।
ବହୁତ ଦମଦାର ନାଟକ।
ଆଉ ସବୁଠୁ ବଡ଼ କଥା ମୁନା ଭାଇ, ଜଗା ଧରିଛି ଜୀବନ ପଖା ନାଟକରେ ତମର ଚରିତ୍ର ଟିକେ ଡିଫରେଣ୍ଟ, ଆଉ ମନ୍ତ୍ରୀ ପୁଅ ବୋଲି କାହାକୁ କେୟାର ବି କରୁନା, ମାନେ hair care B କରୁନ, I don't care ବୋଲି କହୁଛ, ବଡ଼ ଦୁଃଖର କଥା।
ନାଇଁ, I don't care, I don't care.
ଆଉ ସେଥିରେ ପନିସମେଣ୍ଟ ମଧ୍ୟ ପାଉଛ।
Full ଆଣ୍ଟିଟା।
ନିଧୁମ ଛେଚୁଛନ୍ତି ନିଜ ମାର ମାନେ ଦ୍ୱିତୀୟ ଅବତାର ବା ମା।
ହଁ, ଲାଷ୍ଟକୁ ପରିଣତିଟାରେ ବି ମୋର ବି ସେଇଆ ହେଇଛି, ଗୋଡ଼ ଗୋଟେ ଚାଲି ଯାଇଛି।
ହଁ, ସେଥିରେ କ'ଣ ହେଉଛି ନାଟକ ଥିଲା? ହଁ, ଛୋଟେଇ ଛୋଟେଇ ଚାଲିଛ। ଠିକ୍ ଅଛି, ଯାହା ବି ହଉ।
ଆଉ ଭଲ ଇଏ ନାଟକରେ ବି ଡିଫରେନ୍ସ ପୁରା, ଇଏ ଠାରୁ ଇଏ ଚରିତ୍ରଟା ଆମର ଡିଫରେନ୍ସ ପୁରା।
ହଁ, ଠିକ୍ ଅଛି, ଧନ୍ୟବାଦ ମୁନା ଭାଇ। ସବୁ କ୍ୟାମ୍ପ ପାଇଁ ମୋ ତରଫରୁ ଗୁଡ୍ ଲକ୍ ଭାଇ, ବେଷ୍ଟ ଅଫ୍ ଲକ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୋଣାର୍କ ଗଣନାଟ୍ୟ LED operator କେବି କୁମାର। ଆମ ଏଣ୍ଟାୟାର କୋଣାର୍କ ଗଣନାଟ୍ୟ ଆସୁଛି ପାଲଲହଡ଼ା କଣ୍ଟିଆପଶି, ଅଗଷ୍ଟ 27ରୁ ଅଗଷ୍ଟ 30 ପର୍ଯ୍ୟନ୍ତ 4 ଦିନ ପାଇଁକା ଆସୁଛୁ। ଆପଣମାନେ ଆସନ୍ତୁ।
ଏ ନା ନା, କଣ ହଉଛି ଏସବୁ? ଇଏ କିଏ? ଏ
ନାଇଁ ମାନେ ମୁଁ
କିଏ ବେ ତୁ? ତୋର ସାହସ କେମିତି ହେଲା ଆମ ଘର ଭିତରେ ପଶି ମୋ ନାନା ସହିତ ବସି ଟାଇମ୍ ପାସ୍ କରିବାକୁ? କେମିତି ବେ?
ରୋହନ, ଏ ଭାଉଜଙ୍କ ଭାଇ ଚନ୍ଦନ।
ତ କଣ ହେଇଗଲା ସବୁ? ଏ ଘର ଭିତରକୁ ପଶିବା ତୋ ପରମିଶନ କିଏ ଦେଲା? ଆଉ ତୁ ତା ସହିତ ଏମିତି ଖୋଲା ଖୋଲି ମିଶିଗଲୁ?
ଏ ଗରିବ ଲୋକଙ୍କର ଆଦତ ଏଇଟା, ବଡ଼ ଲୋକର ଝିଅକୁ ଦେଖିଲେ ପଟେଇବା ଆରମ୍ଭ କରିଦେବେ।
Stop it, mind your language.
ଏ ମାର ଗୁଳି ଲାଙ୍ଗୁଏଜକୁ। ତମ ସହିତ ମୋ ବାହାଘର ଠିକ ହେଇଛି, ତମେ ୟା ତା ସହ ମିଳାମିଶା କଲେ ମୋ ଦେହରେ ଯିବନି।
ମୁଁ କାହାକୁ ବାହା ହେବି, କାହାକୁ ଲାଇଫ ପାର୍ଟନର କରିବି, ସେଟା ମୋ ଡିସିସନ, ମାଇ ପର୍ସନାଲ ଚଏସ୍।
ଏ ନାନା, ତୁ ଭୁଲି ଯାଉଛୁ ଡାଡ ତମ ଦି ଜଣଙ୍କ ବାହାଘର ଫାଇନାଲ କରିଛନ୍ତି।
ମୋ ବାହାଘର ଫାଇନାଲ କରିବାକୁ ସିଏ କିଏ? ତ ନିଜେ ବାହା ହେଇ ଆସିଲେ କାହାକୁ ଜଣେଇଲେନି, ସେ ପୁଣି ମୋ ବାହାଘର ଠିକ କରିବେ?
ଏ ବଡ଼ ଅଜବ ଝିଅ ଇଏ, ମୁହେଁ ମୁହେଁ ମିଆଉ।
ଯେ ସତ କଥା କହେ, ସତ୍ ପଥରେ ଥାଏ, ସେ କାହାକୁ ଡରେନି।
ଏ ନାନା, ତୁ ଭୁଲି ଯାଉଛୁ ଡାଡ ଏ ଘର ଚଳୁଛନ୍ତି, ସେ ଘରର ମୁରବୀ, ସେ ଯାହା କହିବେ ସେଇଆ ହବ।
ସେ ଘରର ମୁରବୀ ନୁହଁ, ସେ ତୋ ବାପା, କେବଳ ତୋର ମୁରବୀ। ଏ ଘରର ମୁରବୀ ତୋ ବାପାର ବାପା। ମୁଁ ଯଦି କାହା କଥା ଶୁଣିବି, କେବଳ ମୋ ବାପାଙ୍କ କଥା ଶୁଣିବି।
ବଡ଼ ଡେଞ୍ଜର ଝିଅ ଇଏ, କାହାକୁ ଡର ଭୟ ନାହିଁ, ଖାଲି ମୁହେଁ ମୁହେଁ ମିଆଉ ମିଆଉ।
ଏ ମୋ ଅପାକୁ କହିଦେବ ମୁଁ ଏବେ ଆସୁଛି, ସେ ମତେ ଆଉ ଖୋଜିବ
ନାଇଁ ନାଇଁ, ଭାଉଜ ତମ ପାଇଁ ଖାଇବାକୁ ତିଆରି କରିଛନ୍ତି, ଆସିଛ ମାନେ ଖାଇକି ଯିବ।
ନାଇଁ। ମାନେ।
ନାଇଁ, ସେ ଏବେ ଘରୁ ଯିବ।
ଏଇଟା ତାଙ୍କ ଭଉଣୀର ଘର। ତୋ ବାପା ଏ ଘରର ମାଲିକ ହେଲେ ତାଙ୍କ ଭଉଣୀ ଏ ଘରର ମାଲିକାଣୀ।
ଜୟ ଜଗନ୍ନାଥ। ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ଅଗଣିତ ସମସ୍ତ ଦର୍ଶକ ବନ୍ଧୁ, ଦର୍ଶକ ଭଗବାନଙ୍କୁ ମୋର ଭୂମିଷ୍ଠ ନମସ୍କାର। ଅଗଷ୍ଟ 27ରୁ 30 ପାଲହଡ଼ା କଣ୍ଟିଆପଶି ଆମେ ଯାଉଛୁ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ। ତେଣୁ ଆପଣମାନେ ଆସନ୍ତୁ, ପୁରା ସାରା ରାତି ମଜା କରିବା। ମାତ୍ର 4 ଦିନ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଦେଖିବାର ସୁଯୋଗ ନିଅନ୍ତୁ।
ପାଲହଡ଼ା କଣ୍ଟିଆପଶି, ଅଗଷ୍ଟ 27ରୁ ଅଗଷ୍ଟ 30। ଆସନ୍ତୁ, ମଜା କରିବା, ଏକଦମ ଏନ୍ଜୟ କରିବା।
ଜଗା ଭାଇ, ଯେଉଁ ନାଟକର ଡାଇଲଗ ଏ ବର୍ଷ ଭାଇରାଲ ହେଇଛି, ଆଉ ବିଶେଷ କରି ତମେ ମଞ୍ଚକୁ ଗଲେ ତମକୁ ସବୁ ସପୋର୍ଟ କରୁଛନ୍ତି, ମୋ ହସରେ ତୁ ଲୁହରେ ତୁ ଭାଇ ଭଉଣୀର କ୍ୟାରେକ୍ଟର ଯେଉଁ କମେଣ୍ଟ କରୁଛ, ଆଉ ଟିକେ ସେଇ ଟିକେ ଯେଉଁଥିରେ କ୍ଲାପିଂ ପଏଣ୍ଟ ଅଛି, ଟିକେ ଛୋଟିଆ ସଂଳାପ।
ଠିକ, ଏକଦମ ଠିକ କଥା କହିଲ। କିରେ, ବାପ ପରି ବଡ଼ ଭାଇକୁ ମେଡିକାଲ ନ ପଠେଇ ସେଇ ପଇସାରେ ତମ ସ୍ତ୍ରୀ ଗହଣା କିଣିବା, ଏକଦମ ଠିକ। ଆରେ, ଭାଇର ଯନ୍ତ୍ରଣା କିଏ ଦେଖୁଛି? ସ୍ତ୍ରୀ ଗହଣା ପିନ୍ଧି ବାହାରକୁ ଗଲେ ସମସ୍ତେ ଦେଖିବେ। ଖାଲି କ'ଣ ଦେଖିବେ, ଆଙ୍ଗୁଠି ଦେଖି ସମସ୍ତଙ୍କୁ କହିବେ ନା, ଦେଖରେ ଦେଖ, ମିଷ୍ଟର ଆକାଶ ମିଶ୍ରର ସ୍ତ୍ରୀ ଯାଉଛି। ଟଙ୍କା 50 ନେବି, ତିନି ଥରକେ ଟାଣେ, ଗୋଟେ ଥରକେ ଟାଣିବି, ନିଶା ହବ, ତତେ ଶଳାଟି ପିଟିବି। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁ ନିଶ୍ଚୟ ଦିନେ ନା ଦିନେ ଡାକ୍ତର ହବୁ।
ଓ, ବନ୍ଦ କର, ବନ୍ଦ କର ପୂଜା। ଏ ଡାକ୍ତର ଶବ୍ଦଟା ତୁ କେବେ ବି ମୋ ଆଖି ଆଗରେ ଧରିବୁନି। ଏ ଶବ୍ଦଟା ଶୁଣିଲା ବେଳକୁ ମୋ ଦେହରେ ଯେମିତି ନିଆଁ ଲାଗି ଯାଉଛି, ନିଆଁ ଲାଗି ଯାଉଛି ମୋ।
ଭାଇ, ତୁ ଏ କ'ଣ କହୁଛୁ? ତୁ ଡାକ୍ତର ହବୁ, ଆମର କେତେ ବଡ଼ ଆଶା।
ମାଗଣା ମାଗଣା କେହି ଡାକ୍ତର ହେଇଯାଏନି ପୂଜା। ଡାକ୍ତରୀ ପାଠ ପଢିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ମୁଠାଏ ଖାଇବା ପାଇଁ ଅପା ପର ଘରେ ମୂଲ ଲାଗୁଛି। ମୂଲିଆଙ୍କ ଘରେ କେହି କେବେ ଡାକ୍ତର ହୁଅନ୍ତିନି ପୂଜା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା ଅଗଷ୍ଟ 27ରୁ 30 ପର୍ଯ୍ୟନ୍ତ ଆମର ପାଲଲହଡ଼ା କଣ୍ଟିଆପଶିରେ ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟ ନାଟକ ମଞ୍ଚସ୍ଥ କରିବ। ତାର ପୁରୁଣା ନାଟକ ଏବଂ ନୂଆ ନାଟକକୁ ନେଇକି। ନୂଆ ନାଟକ ତ ଏ ବର୍ଷ ପୁରା করে ଯେଉଁଗୁଡ଼ା ହେଇଛି, ମାନେ କହିଲେ ନ ସରେ, ଆପଣ ଦେଖିଲେ ଜାଣିବେ। ଗୋଟେ ହେଉଛି ଜଗା ହାତରେ ଜୀବନ ପକା, ଆଉ ଗୋଟେ ମୋ ହସରେ ତୁ ଲୁହରେ ତୁ। ମାନେ କାନ୍ଦି କାନ୍ଦିକି ଯିବେ, ହସି ହସିକି ଯିବେ, ରାଗି ରାଗି ଯିବେ, ସବୁ ପ୍ରକାର ମସଲା ଖୁନ୍ଦେଇକି ରହିଛି। ଆପଣ ଖାଲି ଥରେ ଆସିକି ଦେଖନ୍ତୁ, ପୁରା ମନ ଭରି ଉପଭୋଗ କରିକି ଯାଆନ୍ତୁ। ବୁଝିଲେ, କଥାଟା ସତ କି ମିଛ ଥରେ ଆସିକି ଦେଖିଲେ ଜାଣିବେ। ପୁରା କମାଲ।
ଠିକ ଅଛି।
ହଁ।
ଧନ୍ୟବାଦ ସୁଭାଷ ଭାଇ। ଆମର କମେଡ଼ିଆନ କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା ସୁଭାଷ ଭାଇ, ମୋ ତରଫରୁ ଆଗାମୀ ସମସ୍ତ ଯାତ୍ରା କ୍ୟାମ୍ପ ପାଇଁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଗୁଡ୍ ଲକ୍ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚନ୍ଦନ, ପୂଜା କେମିତି ଅଛି?
ଭଲ ଅଛି।
ତୋ ପାଠ ପଢାପଢି କେମିତି ଚାଲିଛି?
ଭଲ ଚାଲିଛି।
କେତେ ଦିନ ପରେ ମୋ ଭାଇକି ଦେଖୁଛି, ଖୁସିରେ ମୋ ପାଦ ତଳେ ଲାଗୁନି। ଏ ଚନ୍ଦନ, ତୁ ଏଇଠି ଥା, ମୁଁ ତୋ ପାଇଁ ଟିକେ କଣ ଖାଇବାକୁ ନେଇ ଆସିଛି।
ନାଇଁ ଅପା, ନାଇଁ, ନାଇଁ, ମୋ ପାଇଁ ତୁ ବ୍ୟସ୍ତ ହନା ଅପା।
ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଶୁଣ, ମତେ ଭୋକ ନାହିଁ ଅପା, ମୋ କଥା ଟିକେ ଶୁଣ। ଓହୋ।
ସରି, ମୋର ଭୁଲ ହେଇଯାଇଛି।
ନାଇଁ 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 ନାଇଁ, ମୁଁ ସେମିତି କିଛି ଖରାପ ଭାବିନି। ତୁମର ଭୁଲ ମାଗିବା କିଛି ବି ଦରକାର ନାହିଁ।
ରାଇଟ୍, ମୁଁ କାହିଁକି ତମକୁ ଭୁଲ ମାଗିବି? ମୁଁ ତ ତମକୁ ଚିହ୍ନିନି କି ଜାଣିନି। ତମେ କାହାକୁ କିଛି ଖବର ନ ଦେଇ ସିଧା ଆସି ଆମ ଘର ଭିତରେ, ଆଉ ସେଇଥିପାଇଁ ମୁଁ ରାଗିଗଲି।
ହଁ, ରାଗିବାଟା ସ୍ୱାଭାବିକ କଥା।
ତମେ ତ ମୂକ ନୁହଁ। ମୁଁ ତମକୁ ଏତେ କଥା କହିଯାଉଛି, ତମେ କହିପାରୁନ ତମ ଭାଉଜଙ୍କ ଭାଇ ବୋଲି।
ହଁ, କହିଲି ନା, ମୋ ନାଁ ଚନ୍ଦନ ବୋଲି ମୁଁ କହିଲି, ତମେ ତ ଶୁଣିଲନି କିଛି।
ଓହୋ, ଚନ୍ଦନ, ମୁଁ ସଚିନ ତେନ୍ଦୁଲକର ନାଁଟା କହିଦେଲେ ସମସ୍ତେ ଜାଣିଯିବେ।
ଆଉ କହିବାକୁ ଫୁରସତ ମିଳିଲା କେତେବେଳେ? ତମେ ତ ନନଷ୍ଟପ୍ ଗାଳି ବର୍ଷା କଲ, ଚାଲ, ମୁଁ ଆଉ କ'ଣ କରିବି?
ମୁଁ ଭାବିଲି ତମ ଭାଇଙ୍କ ପାଖକୁ ଆସିଛ। ସେ ରାଜନୀତି ଲୋକ ଗୁଡ଼ାକୁ ଦେଖିଲେ ନା ମୋ ମୁଣ୍ଡ ଗରମ ହେଇଯାଏ।
ହଁ।
ହଁ?
ଆଚ୍ଛା, ଟିକେ ଶୁଣିବ କି?
କ'ଣ?
ତମେ ମତେ କ'ଣ କହିଲ? ମୁଁ ବିଲେଇ?
ସରି ସରି ସରି, ମୋର ଭୁଲ ହେଇଯାଇଛି।
It's okay, it's okay. ଆଜି ପର୍ଯ୍ୟନ୍ତ ମୁଁ ବହୁତ ଟେନସନରେ ଥିଲି। ଏତେ ବଡ଼ ଘରେ ମୋ ଅପା କେମିତି ଚଳୁଥିବ, ତା କଥା କିଏ ବୁଝୁଥିବ, କେମିତି ରହୁଥିବ ସିଏ। କିନ୍ତୁ ତମକୁ ଦେଖି ସାରିବା ପରେ ମୋର ଆଉ କିଛି ବି ଚିନ୍ତା ନାହିଁ।
କ'ଣ, ଏତେ କମ ସମୟ ଭିତରେ ମତେ ଚିହ୍ନିଦେଲ?
ମଣିଷର ଚାଲିଚଳନ, ତା ବ୍ୟବହାର ହେଉଛି ତା ଆଇନା। ଆଉ ଏ ଆଇନାରେ ମୁଁ ଯେଉଁ ଚିତ୍ର ଦେଖୁଛି, ସତରେ ବୁଝିପାରୁଛି ତମେ କେତେ ଭଲ।
ଆଚ୍ଛା ବାବୁ, ଡାକ୍ତର ପଢିବା ସାଙ୍ଗେ ସାଙ୍ଗେ ସାଇକୋଲୋଜିଷ୍ଟ ନା କ'ଣ?
ନାଇଁ ନାଇଁ ନାଇଁ, ତମକୁ ଦେଖି ସାରିବା ପରେ ମୁଁ ସାଇକୋଲୋଜିଷ୍ଟ ହେଇଗଲି।
ଓହୋ, ଡାକ୍ତର ବାବୁ ଖାଲି ହ୍ୟାଣ୍ଡସମ୍ ନୁହନ୍ତି, ସ୍ମାର୍ଟ, ଡ୍ରେସିଂ, ଗୁଡ୍ ପର୍ସନାଲିଟି।
ଆରେ ବାପରେ ବାପ, ଏକାଥରେ ଏତେ ପ୍ରଶଂସା! ଯା ହଉ, ମୋ ଜୀବନଟା ଧନ୍ୟ ହେଇଗଲା। ଆଚ୍ଛା, ତମର କଲେଜ ଯିବାକୁ ଲେଟ୍ ହେଇଯାଉଥିଲା ପରା?
ହଁ, କଲେଜ ଆଜି ନ ଗଲେ କାଲି ଯିବି। ହେଲେ ତମ ପରି ହ୍ୟାଣ୍ଡସମ୍ ହିରୋକୁ ଆଜି ଛାଡ଼ିଦେଲେ କାଲି କ'ଣ ପାଇପାରିବି?
ମୁଁ ପୁଣି ହିରୋ? କାହିଁକି ମଜାକ କରୁଛ କହିଲ?
ମଜାକ ନୁହେଁ ଡାକ୍ତର ବାବୁ, you are really hero.
ଓ, ସେତେବେଳେ କ'ଣ ଗୋଟେ ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ ଚଲେଇଛ। ମୁଁ ଏପର୍ଯ୍ୟନ୍ତ ଡାକ୍ତର ହେଇନି, ଡାକ୍ତରୀ ପାଠ ପଢୁଛି।
ଆଜି ନହେଲେ କାଲି ଡାକ୍ତର ହବ ନା, ସେଇଥିପାଇଁ ଏବେଠାରୁ ଡାକିବା ମୁଁ ପ୍ରାକ୍ଟିସ କରୁଛି।
ଅବଶ୍ୟ। ଆଚ୍ଛା, ମୁଁ ତାହେଲେ ତୁମକୁ କ'ଣ ଡାକିବି?
Saloni, only Saloni.
O, Saloni.
Yes.
Wow, Saloni, the queen of beauty.
ଓହୋ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୀମ। ଆମେ ଆସୁଛୁ ପାଲଡ଼ା କଣ୍ଟିଆପଶି 4 ଦିନ ପାଇଁ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଡ୍ୟାନ୍ସ ନାଟକ ଆମର ବହୁତ ମସ୍ତ ହେଇଛି। ଆପଣମାନେ ଆସିକି ଦେଖିକି ଥରେ ଯାଆନ୍ତୁ, ତାପରେ ଆପଣ ଅନୁଭବ କରିବେ ଯେ ନାଟକ କୋଣାର୍କ ଗଣନାଟ୍ୟ କ'ଣ ନାଟକ କରୁଛି।
ଠିକ୍ ଅଛି, ଅଗଷ୍ଟ 27ରୁ 30 କଣ୍ଟିଆପଶି ଯେଉଁ ଜାଗାରେ ତମ ଡ୍ୟାନ୍ସର ଦବଦବା ଜାରି ରହୁ।
ଆଜ୍ଞା
ଠିକ୍ ଅଛି, ମୋ ତରଫରୁ ଗୁଡ୍ ଲକ୍, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଡ୍ୟାନ୍ସର ଆମର ଭୀମ ବର୍ତ୍ତମାନ ନିଜ ମନର ପ୍ରତିକ୍ରିୟା ରଖୁଥିଲେ। ଜୟ ଜଗନ୍ନାଥ। ସେ କ୍ୟାମ୍ପ ପାଇଁ ମୋ ତରଫରୁ ଗୁଡ୍ ଲକ୍ ଭାଇ।
ଜୟ ଜଗନ୍ନାଥ।
Thank you, thank.
ତାଙ୍କର ବି ଘର ଉପରେ ସେତିକି ଅଧିକାର ଅଛି।
ନାନା, ତମ ଭାଇକୁ କହିଦିଅ ଆଜି ତ ସେ ଘରକୁ ଆସି ସାରିଛି, ଆଉ ଦିନେ ଯେମିତି ଏ ଘରେ ତା ପାଦ ନ ପଡ଼େ, ଆଉ ତା ନହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ଏ ମୋଟି, ଆ ଭିତରକୁ ଚାଲ।
ଅପା, କାହାକୁ କିଛି ନ କହି ଏ ଘରକୁ ଚାଲି ଆସି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ କଥା ଦଉଛି ଅପା, ମୁଁ ଆଉ ଏ ଘରକୁ କେବେ ବି ଆସିବିନି।
କାହିଁକି ଆସିବନି? ନିଶ୍ଚୟ ଆସିବ। ଆଉ ସେଇଟା ଗୋଟେ କୁକୁରଟା ଏମିତି ଭୁକୁଥିବ, ହେଲେ କିଛି କରିପାରିବନି। ଭାଉଜ, ତମେ ଖାଇବାକୁ ବାଢ଼, ମୁଁ ଚନ୍ଦନକୁ ନେଇ ଡାଇନିଂକି ଯାଉଛି।
ନାଇଁ ସୋନି, ସେ ନ ଖାଉ, ସେମାନେ ଘର ଭିତରେ ଅଛନ୍ତି, ଅଯଥାରେ ପାଟିତୁଣ୍ଡ ହବ। ମୁଁ ଚାହୁଁନି ଚନ୍ଦନ ପାଇଁ ଏ ଘରେ ବିଶୃଙ୍ଖଳା ହଉ।
ଠିକ୍ ଅଛି, ମୁଁ ଚନ୍ଦନକୁ ନେଇ ବାହାରକୁ ଚାଲି ଯାଉଛି, ଆମେ ରେଷ୍ଟୁରାଣ୍ଟରୁ ଖାଇଦେବୁ।
ଆରେ ନାଇଁ ନାଇଁ ନାଇଁ, ମୋତେ ଏବେ ଭୋକ ନାହିଁ।
ଭୋକ ନଥିଲେ ବି ଖାଇବାକୁ ପଡ଼ିବ।
ଓହୋ,
କ'ଣ ଭାଉଜ, ମୁଁ ଠିକ୍ କହିଲି ନା?
ଠିକ ଅଛି, ତମ ଇଚ୍ଛା। ଏଇ ନେ ଚନ୍ଦନ, ଏଇଟା ରଖ,
ଏଇଟା କ'ଣ ଅପା?
ଏଇଟା ମୋବାଇଲ ଫୋନ। ତୋର ଯେତେବେଳେ ଇଚ୍ଛା ହବ ମୋ ସହିତ କଥା ହବୁ।
ୱାଓ, ଏଥର କଥା ହବାରେ କିଛି ବି ଅସୁବିଧା ନାହିଁ।
ଏ ଅପା, ଇଲୋ ମୋର ମୋବାଇଲ କ'ଣ ହବ କହିଲୁ?
ଆରେ ଏଇଟା ତୋ ପାଇଁ ନୁହଁ, ମୋର ଯେତେବେଳେ ତୋ କଥା ପୂଜା କଥା ମନେ ପଡ଼ିବ, ମୁଁ ତମମାନଙ୍କ ସହିତ କଥା ହେଇଗଲେ ମୋ ମନଟା ଟିକେ ହାଲକା ଲାଗିବ। ଆଉ ନେ ଏଇ ଟଙ୍କା ରଖ, ପୂଜା ପାଇଁ ଗୋଟେ ହ୍ୱିଲ୍ ଚେୟାର କିଣି ନେବୁ।
ଏ ଟଙ୍କା, Wheel chair.
ହଁ, ବିଚାରଟା ଜନ୍ମରୁ ଛୋଟି, ବହୁତ ଦିନ ହେଲା ତଳେ ଘୁଷୁରି ଘୁଷୁରି ଚାଲିଲାଣି। ଏଣିକି ମୋ ଭଉଣୀ ଯୁଆଡ଼େ ଯିବ ହ୍ୱିଲ୍ ଚେୟାରରେ ଯିବ। ନେ ଏ ଟଙ୍କା ରଖ। ତମେ ଭାଇ ଭଉଣୀ ଖୁସିରେ ରୁହ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ।
ଅପା,
ମୁଁ ଆସୁଛି।
ଅପାଲୋ, ତୋ ଭଳି ଭଉଣୀ ଯାହାର ଥିବ ତାର ପୁଣି ଆଉ ଅସୁବିଧା କ'ଣ ଅଛି? ତୁ ଆମ ଭଉଣୀ ନୁହେଁ ଅପା, ତୁ ସତେ ଯେମିତି ଆମ ମା, ମା ତୁ।
ରିଲାକ୍ସ, ମୁଁ ଭାଉଜଙ୍କ ପାଖାପାଖି ସବୁବେଳେ ରହିବି, ତମେ ଜମା ଚିନ୍ତା କରନି।
Thanks, many many thanks.
ତମେ thanks ସେତିକି ଥାଉ, ଚାଲ ବାହାରକୁ ଯିବା।
ଆରେ ନାଇଁ ନାଇଁ, ମୋ ପାଇଁ ତମେ କାହିଁ କେତେ କଷ୍ଟ କରିବ କହିଲ?
ମୁଁ ତମ ପାଇଁ କଲେଜ ବନ୍ଦ କଲି, ଏବେ କ'ଣ ଘରେ ବସି ବସି ବୋର୍ ହେବି? ଆସ ଯିବା।